ଭାରତ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା, ଚୀନ ଏବଂ ରୁଷିଆ। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ ଚଳିତ ମାସ 22ରୁ 24 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଛି ଦୁଇଦିନିଆ ବ୍ରିକ୍ସ ସମ୍ମିଳନୀ ଏବଂ ଏଥିରେ ଯେମିତି ଭାବରେ ପାଞ୍ଚ ସଦସ୍ୟ ଅଛନ୍ତି ବର୍ତ୍ତମାନ ବ୍ରିକ୍ସରେ, ଆଉ ଛଅଟି ଦେଶ ସାମିଲ ହେବା ନେଇ ନିଜେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମଫୋସା ଘୋଷଣା କରିଛନ୍ତି ଏବଂ ସେହି ଛଅଟି ଦେଶ ହେଉଛି ଇଜିପ୍ଟ, ଇଥିଓପିଆ, ଇରାନ, ଆର୍ଜେଣ୍ଟିନା, UAE ଏବଂ ସାଉଦି ଆରବିଆ। ତେବେ 2024 ଜାନୁଆରୀରୁ ଏହି ଛଅଟି ରାଷ୍ଟ୍ର ବ୍ରିକ୍ସରେ ସାମିଲ ହେବେ। ଜୋହାନ୍ସବର୍ଗରେ ଅନୁଷ୍ଠିତ ବ୍ରିକ୍ସ ଶିଖର ସମ୍ମିଳନୀ ନେଇ ଘୋଷଣା କରିଛନ୍ତି ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମଫୋସା।
मुझे खुशी है कि भारत ने ब्रिक्स की सदस्यता में विस्तार का हमेशा से पूरी तरह समर्थन किया है। भारत का ये मत रहा है कि नए सदस्यों के जुड़ने से ब्रिक्स एक संगठन के रूप में मजबूत तथा हमारे सभी साझा प्रयासों को एक नया बल देने वाला होगा। इस कदम से विश्व के अनेक देशों का मल्टीपोलर वर्ल्ड ऑर्डर में विश्वास और सुदृढ़ होगा। मुझे खुशी है कि हमारी टीम्स ने मिलकर एक्सपांशन के गाइडिंग प्रिंसिपल्स, स्टैंडर्ड्स, क्राइटेरिया और प्रोसीजर पर सहमति बनाई है और इनके आधार पर आज हम अर्जेंटीना, इजिप्ट, ईरान, सऊदी अरब, इथोपिया और UAE का ब्रिक्स में स्वागत करने के लिए सहमत हुए हैं। सबसे पहले मैं इन देशों के लीडर्स और वहां के नागरिकों को बहुत बहुत बधाई देता हूं। मुझे विश्वास है कि इन देशों के साथ मिलकर हम अपने सहयोग को एक नई गति और नई ऊर्जा देंगे।
ବ୍ରିକ୍ସର କଳେବର ବର୍ତ୍ତମାନ ବଢ଼ିବାକୁ ଯାଉଛି। ପାଞ୍ଚ ସଦସ୍ୟ ରାଷ୍ଟ୍ର ବିଶିଷ୍ଟ ବ୍ରିକ୍ସରେ ସାମିଲ ହେବେ ଆଉ ଛଅଟି ରାଷ୍ଟ୍ର ଏବଂ ସେମାନେ ହେଉଛନ୍ତି ଇଜିପ୍ଟ, ଇଥିଓପିଆ, ଇରାନ, ଆର୍ଜେଣ୍ଟିନା, UAE ଏବଂ ସାଉଦି ଆରବିଆ। ତେବେ ପୂର୍ବରୁ ନୂଆ ଦେଶକୁ ବ୍ରିକ୍ସରେ ସାମିଲ କରିବା ପାଇଁ ଭାରତ ନିଜର ମତ ରଖିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବ୍ରିକ୍ସ ସମ୍ମିଳନୀରେ ଏନେଇ ଦାବି କରିଥିଲେ, ଯାହା ସଫଳ ହେବାକୁ ଯାଉଛି। ଏନେଇ ଘୋଷଣା କରିଛନ୍ତି ବ୍ରିକ୍ସ ସମ୍ମିଳନୀରେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମଫୋସା।
साथ में चीन।
ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ ପରିଜା ଅଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଟିକେ ଅଧିକ ସୂଚନା ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
जोहानिसबर्ग का और यहाँ पे ब्रिक्स अफ्रीका
ଗଠନ କରାଯାଇଥିଲା, ସେତେବେଳେ ମୁଖ୍ୟତଃ ପାଞ୍ଚଟି ଦେଶ ଏହାର ସଦସ୍ୟ ଥିଲେ: ବ୍ରାଜିଲ, ରୁଷିଆ, ଭାରତ ଆଉ ଚୀନ ଏବଂ ଦକ୍ଷିଣ ଆଫ୍ରିକା। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯୋଉ ବ୍ରିକ୍ସର ଗଠବନ୍ଧନ ବା ଏଇ ବ୍ରିକ୍ସର ଯୋଉ କାର୍ଯ୍ୟକଳାପ ଆକର୍ଷିତ ହୋଇତ ଅଲଗା କେତେକ ରାଷ୍ଟ୍ର ମଧ୍ୟ ଏଥିରେ ସଦସ୍ୟ ହେବା ପାଇଁ ମାନେ ଇଚ୍ଛା ପ୍ରକାଶ କଲେ ଏବଂ ଡିପ୍ଲୋମାଟିକ ଚ୍ୟାନେଲରେ ଏ ନେଇ ବିଭିନ୍ନ ପ୍ରକାର କଥାବାର୍ତ୍ତା ଚାଲିଲା। ଆପଣଙ୍କର ମନେ ଥିବ, ଯେତେବେଳେ ଗତକାଲି ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ସୂଚନା ଦେଲେ, ସେ ଯେତେବେଳେ ନିଜର ବ୍ରିକ୍ସ ଭାଷଣ ରଖିଲେ, ସିଧାସଳଖ କହିଥିଲେ ଯେ ଏଇ ଯୋଉ ଗଠବନ୍ଧନ, ଏଇ ଯୋଉ ସହଯୋଗୀ ମେଣ୍ଟ ରହିଛି ବିଭିନ୍ନ ଦେଶ ଗୁଡ଼ିକ ଭିତରେ, ୟାକୁ ଆହୁରି ବଢେଇବା ଦରକାର। ଖାସ କରି ଯେମିତି G20 ଟିକେ ବିଶାଳ ବଡ ଆକାର ଧାରଣ କରିଛି, ସେମିତି ବ୍ରିକ୍ସରେ ଆସ୍ପାୟାରିଂ କଣ୍ଟ୍ରିଜ ବହୁତ ଅଛନ୍ତି, ଯୋଉମାନେ ଆଗକୁ ବିକଶିତ ରାଷ୍ଟ୍ର ହେବାର ସ୍ୱପ୍ନ ଦେଖୁଛନ୍ତି। ତ ସେହି କ୍ରମରେ ବ୍ରିକ୍ସର ବିସ୍ତାର ହେବା ଦରକାର ଏବଂ ବ୍ରିକ୍ସ ଦେଶ ଏଥିପାଇଁ ଯୋଉ ଆବେଦନ କରିଥିଲେ, ତାକୁ ପୁଣି ଅନୁମତି ଦିଆଗଲା। ଏବଂ ଆଜି ଯାହା ବ୍ରିକ୍ସର ଯିଏ ଅଧ୍ୟକ୍ଷ ରହୁଛନ୍ତି ଆଉ ରାମଫୋସା, ସେ ସୂଚନା ଦେଇଛନ୍ତି ସ୍ପଷ୍ଟ ଭାବରେ ଯେ ଛଅଟି ଦେଶକୁ ଏଥିଲାଗି ଅନୁମତି ଦିଆଯାଇଛି ଏବଂ ସେଇ ଛଅଟି ଦେଶ ହଉଛନ୍ତି ଯୋଉ ଦେଶର ଗୁଡ଼ିକର ନାଁ ଆପଣ କହିଲେ ଏବଂ ସେଇମାନଙ୍କର ନୂଆ କରି ପୁଣି ବ୍ରିକ୍ସ ସହିତ ସାମିଲ କରାଯାଇଛି। ଏମାନେ ଆଗାମୀ ଦିନରେ, ଅର୍ଥାତ 2000 ପରବର୍ତ୍ତୀ ବ୍ରିକ୍ସ ସେସନ ବେଳକୁ ଏମାନେ ପୂର୍ଣ୍ଣ ସଦସ୍ୟ ଭାବର ମାନ୍ୟତା ପାଇବେ। Argentina, Egypt, Ethiopia, Iran, Saudi Arabia ଏବଂ UAE, ଏଇ ଯୋଉ ଛଅଟି ଦେଶ ଆଗାମୀ ଦିନରେ ଏଇ ଯୋଉ ବ୍ରିକ୍ସ ଗୋଷ୍ଠୀରେ ସାମିଲ ହେବେ। ତେଣୁ ବ୍ରିକ୍ସର ନାମ ଆଉ ବ୍ରିକ୍ସ ରହିବ ନାହିଁ, ହୁଏତ ତାହା ବଦଳିକରି ଗ୍ଲୋବାଲ ସାଉଥ ଭାବରେ କାମ କରିପାରେ ବା ଗ୍ଲୋବାଲ ସାଉଥର ଯୋଉ ଅଂଶ ରହିଛି ବା ଗ୍ଲୋବାଲ ସାଉଥର ବିଶ୍ୱ ପ୍ରେକ୍ଷାପଟରେ ଯୋଉ ଦବଦବା ରହିଛି, ସେଥିଲାଗି ଏଇ ଦେଶ ଗୁଡ଼ିକ ମିଳିତ ଭାବରେ କିଛି ଏଜେଣ୍ଡାକୁ ଆଗକୁ ବଢିପାରନ୍ତି। ହୁଏତ ଜାତିସଂଘ ହଉ କିମ୍ବା ବିଶ୍ୱ ରାଜନୀତିରେ ଅଲଗା ଯେକୌଣସି ପ୍ରକାର କୌଣସି ରୂପରେଖ ହଉ, ଏମାନେ ଗୋଟିଏ ବଡ ଶକ୍ତି ଭାବରେ ନିହାତି ଭାବରେ ଉଭା ହୋଇପାରନ୍ତି। ଅର୍ଥନୈତିକ ଦୃଷ୍ଟିକୋଣ କୁହାଯାଉ, ସାମରିକ ଦୃଷ୍ଟିକୋଣ କୁହାଯାଉ ବା ଅଲଗା ଯେକୌଣସି ସାଂସ୍କୃତିକ ଦୃଷ୍ଟିକୋଣ କୁହାଯାଉ, ଅନ୍ୟ ସହଯୋଗ କଥା, ଡିପ୍ଲୋମାଟିକ ସହଯୋଗ କଥା କୁହାଯାଉ, ନିହାତି ଭାବରେ ଏଇ ଛଅଟି ଦେଶର ଯୋଉ ଯୋଗଦାନ ରହିଛି, ଏହା ଏଇ ଯୋଉ ମେଣ୍ଟକୁ ଅଧିକ ସୁଦୃଢ କରିବ।
ବିଲକୁଲ, ଏବଂ ଏ ନେଇକି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାବି କରିଥିଲେ ଏବଂ ଯାହା ସଫଳ ହେବାକୁ ଯାଉଛି ଏବଂ ସେ ନେଇ ଘୋଷଣା ତ କରିସାରିଛନ୍ତି ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମଫୋସା। ଏବଂ ଏହି ଛଅଟି ଦେଶ ଆସନ୍ତା 2024 ଜାନୁଆରୀରୁ ବ୍ରିକ୍ସରେ ସାମିଲ ହେବେ। ଧନ୍ୟବାଦ ବିକ୍ରମ, ସବିଶେଷ ଆଲୋଚନା ପାଇଁ।